Good morning. ଆଜି ଗୁରୁବାର, ଲେଟ୍ରେ ଉଠା ହେଲା, ତଥାପି ଆଜି ଚିକୁ ବାବୁକୁ ଧରିକି ମୁଁ ପଳେଇ ଆସିଛି ମର୍ଣ୍ଣିଂ ୱାକ୍। ଆମେ ଏଇନା ଟିକେ ଏପଟେ ଟିକେ ଡିଆଁ ଡିଇଁ କରିବୁ, ତାପରେ ଘରକୁ ପଳେଇବୁ। ଆଉ ଯାଇକି କିସ କରିବା? ଖପରା ପିଠା ଖାଇବା, ଖପରା।
ଆମର ବି ଖପରା ପିଠା ବନା।
ହଉ, ଗଲେ ଖାଇବା ଆଉ।
ଆର ବୁଇ ବୁଇ ହେଉତା।
ତୁମେ ଭାର ବୋହି ପାରିବ, ଧାନ ଭାର? ଆଉ ତୁମେ ତ ବାବୁ, ଆମେ ତ ଚାରି ଚାରି ଆସିଲେ।
ଧାନ ଭାର। ଭାର ଆହୁରି।
ହଁ ନା, ଆମେ ତ ଚାଲି ଚାଲି ଆସିଲେ, ତୁମେ କଣ ଲଦି ହେଇଗଲ ମୋ ଉପରେ?
ଗାଡ଼ିରେ ଚାଚା ଆସୁଛି ନା ଗାଡ଼ିରେ।
ହଁ ପରା, ଚାଲି ଚାଲି ଆସିଲେ।
ମାଛ
ଏପଟେ ଅନାଉ କ୍ୟାମେରାକୁ ଟିକେ।
କଣ?
ମୁଁ ପୁରା ଏଇଠି ଭିଡ଼ିଓ ବନଉଛି। ଏଇ ଧାନ କାଟିଦେବ ତାହେଲେ ତମ ମାଉସୀ ମାନେ।
ହଁ, ଏଇଟା ତ ଆମ ଧାନ।
ଆଉ?
ଏଟା କାହାର ଧାନ? ଆମର ନାହିଁ, ଆମର ଏଇ ପୋଖରୀ ଆଡ଼େ।
ଓହ୍ଲାଅ ଏଇଠି, ଚାଲି ଚାଲି ଯାଅ, ଅଣ୍ଟା ବଥା ପାଇଁ। ହଁ ବୋ, ହଁ ବୋ।
ଏଟା ପପୁ ଭାଇ ନାହିଁ, କାହାର?
ଯେତେବେଳେ ତୁମେ ନିଜକୁ ନିଜେ ଫେସ୍ କରିବ।
ତୁମେ ଫେସ୍ କରିଦେବ।
ଏପଟେ ଦେଖୁନୁ, ତ ମୁହଁଟା ନିଜେ ଦେଖ। ଏଇନା ଏକ୍ସପ୍ରେସନ, what your ତମ
କାଟିଦେବି, ଏକତେ ଛିଡ଼କି କାଟିଦେବି।
ତ ନିଜେ କାଟୁନୁ। ଆଜି ଆମ ପାଗ ପୁରା ମେଘୁଆ କରିଛି।
ନାଇଁ ମ।
କୋଉଠି ନାଇଁ? ଏଇଟା ଦେଖୁନୁ, ଖରା ଦେଖାଯାଉଛି କି? ସୂର୍ଯ୍ୟ ବାହାରିଛି? ଆଉ ଆମେ ଏଇ ଛକରେ ହିଁ ବସିଛୁ ଆଉ ଆସିକିରି। ଆଉ ଏଇଟା ହେଲା ଆମ ଚିକୁ ବାବୁ। ଟିକେ
ବସେଇ ଦିଅ ନା।
ଟିକେ ବି ଚାଲିବ ନାଇଁ, ଖାଲି କାନ୍ଧରେ ବସେଇ ଦିଅ। ଏଇଟା। ରୁହ ରୁହ, ମୁଁ ବସେଇ ଦଉଛି, ରୁହ। ଫାଇନାଲି ବସିଗଲା। ଆଉ ଫାଇନାଲି ବସିନୁ, ଟିକେ ଟିକେ ଖରା ଦେଲାଣି, ଘରକୁ ଯାଉଛୁ ଆଉ ଚାଲି ଚାଲି। ବସିନାଇଁ ତୁ କିସ ପାଇଁ ଚାଲୁନୁ ବାବୁ?
ମନ ଇଚ୍ଛା ସିଆଡ଼ୁ ଉଡ଼ି ଯାଇଛି।
ତୋ ମନ?
ହଁ, ମୋ ମନ ଇଚ୍ଛା।
ନା ଥକା ଲାଗୁଛି?
ଥକି ଲାଗୁଛି, ଥକି।
ହଉ, ଟିକେ ତୁ କମ ଓଜନ ବୋଲି ସିନା ବସେଇ ଦେଇଛି, ଆଉ ସାନ ବାବୁକୁ ତ ବସେଇ ହେବନି, ସେଠି ମୋଟୁ ଛୁଆଟା। କହିବୁନି ତାକୁ, ହଁ। ଏବେ ଗଲେ ଘରେ କ'ଣ କରିବା?
ଖାଇବ ଚିନି ଚୁନାରି ସାଙ୍ଗରେ ପିଠା।
ପିଠା ଖାଇବା, ଚା ଟିକେ ପିଇଦେବା, ସେତିକି ଆଉ ନାଇଁ ନା। ଘରେ ପହଞ୍ଚି ଯାଇଛୁ।
ଆମେ ଘରେ ପହଞ୍ଚି ଯାଇଛୁ।
ଦେଖବା।
ଦେଖ।
କି ବାବୁ ତାର ନା? ଗୁଲଠୁ। କିସ କରୁଛି ଗୁଲଠୁ ବାବୁ କିସ? ଏ ଗୁଲଠୁ, ଏକଲା କଣ ପିଠା ଖାଇ ଦଉଛୁ?
ଆମକୁ ଦେଇକେ ନାହିଁ ଯେ।
ଆମକୁ କଣ ଡାକୁନୁ?
ଆମକୁ କଣ ଡାକୁନୁ? ଖାଇ ଦଉଛି ଏଟା କୁକୁର।
ଏ ଗୁଲଠୁ।
ଏଟା ଖାଇ ଦଉଛି କୁକୁରଟା।
ଏଟା କି ପିଠା ବାବୁ? କି ପିଠା?
ଖପରା।
କି ସାଙ୍ଗରେ ଖାଉଛୁ?
ଚିନି ସାଙ୍ଗରେ।
ଚିନି
ସାଙ୍ଗରେ।
ଓ, ଗୁଡ ବୟ। ଆମେ ମଇଦାନ କେଲା ଆସିଥିଲୁ।
ମଇଦାନ କେଲା ଆସିଥିଲୁ।
ଜେରକ୍ସ ମାରିବା ପାଇଁ ଡକୁମେଣ୍ଟ, କିନ୍ତୁ ଏଇନା ଦୋକାନ ଫୋକାନ ଖୋଲା ହେଇନାହିଁ, ଆଉ ଚୁପଚାପ ପଳେଇବା। ଆଉ ଗୁଲଗୁଲା ଦୁଇଟା ମିଳିଲା ନାହିଁ ମିକୁ ବାବୁ ଖାଇବା ପାଇଁ, ପଳେଇବା। ଆଉ ଗାଧୁଆ ପାଧୁଆ ସରିନାହିଁ, ପଳେଇ ଆସିଛି ଟିକେ ମନ୍ଦିର ଆଡ଼େ। ଏଇଠି ନନା ପୂଜା ଫୂଜା କରିବେ। ଆମ୍ବ ଡାଳ ଖଣ୍ଡେ ଆଣିଦେଇଥିଲି। ଗାଧୋଇଦେବା ଟିକେ, ଡ୍ରେସ୍ ଫ୍ରେସ୍ ସଫା କରିଦେବା। ସାର୍ଟ ସବୁ ଏକା କଲର୍, ଏଇ କଲର୍ଟା ମୋତେ ଭଲ ଲାଗେ। ଗାଧୁଆ ପାଧୁଆ ସରିଗଲା, ଏବେ ଖାଇବା। ଆଉ ଆଜି ହେଇଛି ବୋଇତାଳୁ ଶାଗ। ଶାଗ ସବୁଦିନ ଖାଇବା କଥା। ଇଏ କ'ଣ ଘାଣ୍ଟିଆ ମାଣ୍ଟିଆ ହେଇଛି ସବୁ ପୋଇ ଫୋଇ ପଡ଼ିକିରି। ଏଠି ଭାତ ବଢ଼ା ସରିଯାଇଛି, ଆଉ ଜଣେ ସେ ମୋ ସାଙ୍ଗରେ ଖାଇବ ବୋଲି ବସିଛି। ଚକା ମାଡ଼ିକି ବସ। ଖିଆଖି ଆରମ୍ଭ ହେଇଗଲା ଆମର। ବଡ଼ ବାବୁ ବି ପଳେଇ ଆସିଛି। କେମିତି ଲାଗୁଛି ବାବୁ? ସାନ ବାବୁ, ଶାଗ ଖାଉଛୁ ନା? ମିଉଁ ପଳେଇ ଆସିଲା ଏଇଟା। ଆ ମିଉଁ ମିଉଁ, ତାକୁ ବି ଦେବା, ତାପରେ ଖାଇବା। ଆଉ ମୋ ପାଇଁ ରଖିଥିବ, ଖାଇବ ନାହିଁ ସବୁ। ଆଁ,
ଆମେ ତ ସାରିପାରୁନେ।
ତୁ ବେଶୀ ଖାଇଦେବୁ, ମୁଁ ଜାଣିଛେ। ବଡ଼ ବାବୁ ବହୁତ ଖାଇଦିଏ।
ହଁ, ମୁଁ ଏତିକି ଏତିକି ଖାଉଛି।
ହଁ।
ଦେଖ, ସାଥି ଖାଇଲାଣି ଇଏ।
ହଉ, ଖାଉ ଖାଉ।
ଦୋକାନ ଚାବି ଖୋଲିଲା ବେଳେ ବି ଭାଗ, ଇଏ ଏଇ ଦୋକାନ, ସିଏ ସେଇ ଦୋକାନ। ବାବୁମାନଙ୍କୁ ଧରିକି ଛକ ଆସିଥିଲି, ସେମାନେ କାର୍ଟୁନ୍ ଦେଖୁଥିଲେ। ଆଉ କାର୍ଟୁନ୍ ଦେଖିବା ଭିତରେ ଆଡ଼୍ ଚାଲିଗଲା। ଆଡ଼୍ସ ଯେତେବେଳେ ଚାଲିଲା, ସେତେବେଳେ ସ୍କିପ୍ ଆଡ଼୍ସ ଯେଉଁ ଆସେ, ସେଇଟା ଆସିନି। ବଡ଼ ବାବୁ ସିଏ ଫୋନ୍ରେ ମାରୁଛି, ତ ତାକୁ ଟିକେ ଜୋର କରି କହିଦେଲି, କ'ଣ ଫୋନ୍ ଭାଙ୍ଗିଦେବୁ ନା କ'ଣ? ସେ କାନ୍ଦିଲା। ଘରକୁ ନେଇ ରଖିଲି, ଆସିକି ଦୋକାନରେ ବସିଛି। ଛୁଆମାନେ କାନ୍ଦିଲେ ମନ ଭଲ ଲାଗୁନି, ଆଉ ଘରକୁ ପଳେଇବା, ଦେଖିବା ଯଦି ଠିକ୍ ଠାକ୍ ଥିବେ ତାହେଲେ ପୁଣି ପଳେଇ ଆସିବି ଦୋକାନକୁ, ନହେଲେ କିଛି ନାହିଁ। ଦୋକାନ ତ ଯିବା ଯେ, ବଡ଼ ବାବୁ, ତୁମେ କି ପାଇଁ କାନ୍ଦିଲ ଏତେ ଜୋର? ଚୁପ୍ ହେଲ ନାହିଁ? ହଁ।
ସାନୁ କନ୍ଦେଇ ଦଉଛି।
ସାନ ବାବୁ, ତୁମେ କନ୍ଦେଇଲ ବଡ଼ ବାବୁକୁ? ହଁ, ଆରେ ମୁଁ ତ କହିଲି ଫୋନଟା ଭାଙ୍ଗିଦେବୁ ନା କିସ, ଏତେ ଜୋର କାନ୍ଦିବୁ ତୁ? କିସ ପାଇଁ?
ତେବେ।
ଆତ ଖାଉଛୁ? ଆଉ ଥରେ ଛକ ଯିବା, ଆଉ କାନ୍ଦିବ ନାହିଁ ତ? ଏଇ ସନ୍ଧ୍ୟାବେଳେ ଛକ ଯିବା, ମୁଁ ଆଣିଦେବି ହେଲା। ଏଇନା ଏଇ ଆତ ଗୁଡ଼ା ଖାଇ ଦେଇଥିବା। ମୁଁ କ'ଣ କରୁଛନ୍ତି ଛୁଆ ଗୁଡ଼ା ବୋଲି ଦେଖିବା ପାଇଁ ପଳେଇ ଆଇଲି। ଦେଖିଲା ବେଳକୁ ଆଜି ସୁଦଶାବ୍ରତ ପୂଜା ଚାଲିଛି, ତା ନିଜେ ନିଜେ କରିଦଉଛି। ଆଉ ଇଏ ଝୋଟି ଏପଟ ଦେଇକି ଇଏ ଝୋଟି ହେଇଛି। ମାର ଏଇ ପଦ୍ମ ଫୁଲ ପାଖୁଡ଼ା ପାଦ ଗୋଟେ ଝୋଟିରେ ଏତେ ବଢ଼ିଆ ଲାଗେ। ଚିତ୍ର ବନେଇଲା ବେଳକୁ ପାଖୁଡ଼ା ଗୁଡ଼ା ମୋର କେବେ ବି ସାଇଜ୍ ହୁଏନି, କିନ୍ତୁ ସେ ଝୋଟିରେ ସବୁ ଠିକ୍ ଠାକ୍ କରିଦିଏ, ବହୁତ ବଢ଼ିଆ ଦେଖାଏ। ଆସିଲି ଛକରୁ, ଟୁଣି ମାନେ କ'ଣ କରୁଛନ୍ତି ଦେଖିବା ପାଇଁ। ଇଏ କହୁଛି, କିସ ଖାଇବୁ ବାବୁ? ଭଲସେ କହ, ଶୁଭା ଯାଉନି। ତେଢ଼େ ମେଢ଼େ ଆଣିଦେଲନି ଆମକୁ। ମୁଁ କାନ୍ଦୁଥିବେ ଭାବୁଛି, ଏମାନେ ଆସିକି ଏଇଠି ରଙ୍ଗ କରୁଛନ୍ତି। ଓ ଶୋଇ ପଡ଼ିବା ଟିକେ, ସନ୍ଧ୍ୟାବେଳେ ଯିବା। ଓ ଏବେ ଯାଇକି ମୁଁ ଆଗେ ଆଣିଦିଏ, ନହେଲେ ଆଉ ଥରେ ପେଁ ପାଁ କରିବେ। ଛୁଆ ଲୋକ ପେଁ ପାଁ କଲେ ଟିକେ ଭଲ ଲାଗେନି ଆଉ ନା, ଛୁଆ ଲୋକ ପେଁ ପାଁ କଲେ ଟିକେ ଭଲ ଲାଗେନି। ଏଇ ଫୁଲୁ ଆମର ଫୁଲେଇ ହେଇଛି। ହଉ ହଉ, ଆଣିଦେଉଛି, ଆଣିଦେଉଛି। ଫୁଲେଇ ହେନେ ହସିଦେ ଟିକେ, ହସିଦେ। ହସିଲେ ଯାଇକି ଯିବି, ନହେଲେ ଯିବିନି। ହସିଦେ ଟିକେ। ହେ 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 ହେ। ହଉ, ଯାଇକି ଆଣିଦେଉଛି ହେଲା। ଯାହା କହିଲେ ବି ଆଉ ଇଏ ଭୁଲୁ ନାହିଁ, ଯାଇକି ଆଣିଦିଏ ଛକରୁ। ଅଛି କୁରକୁରେ ଦୁଇଟା ନେଇକି ଯାଉଛି। କୁରକୁରେ ତ ଛୁଆ ଲୋକଙ୍କୁ ଦେବା କଥା ନୁହଁ। କାକା ଜଣେ କିଣି ଦେଇଥିଲେ, ସେମାନେ ଜାଣି ଯାଇଛନ୍ତି ଆଉ ସେଥିପାଇଁ ମାନେ କହୁଛନ୍ତି ଆମ କୁରକୁରେ ଆଣିକି ଦିଅ। ସାଇକେଲରେ ଆସିଛି, ଦାଦାଙ୍କ ସାଇକେଲ। ଦିନିଆ ଖରା ପୁରା ମୁହଁରେ ମୁହଁରେ ପଡ଼ୁଛି। 12:30 ଆଡ଼େ ଘରକୁ ପଳେଇଥିଲି, ଏବେ ଆସିଛି 3ଟା। ସେଇ ଭିତରେ ଟିକେ ଅଳସୁଆ ହେଇକି ଶୋଇପଡ଼ିଲି। ଆଜି କ'ଣ ହେବ ରାତିରେ କେଜାଣି, ନିଦ ନ ଲାଗିଲେ ଉଠ ବସ ହେଇଯିବା ଆଉ ଉଠ ବସ ହେଇକି ହେଲେ ଶୋଇବା। ଲାଗୁନାହିଁ ଆଜି ରାତିରେ ଶୋଇପାରିଲା ଏମିତି। ଏବେ ବସିଛି, ପୁଣି ମୁଣ୍ଡକୁ ସେ ପୁରୁଣା କଥା ଚିନ୍ତା ଆସିଲା, କ'ଣ କରିବି କ'ଣ ନାହିଁ, କ'ଣ ହେବ। ଏଗୁଡ଼ା 10-12 ଦିନ ପୂର୍ବରୁ ଆସିଥିଲେ କିଛି ଫରକ ପଡ଼ିଥାନ୍ତା, ଏବେ ନାହିଁ। ଯାହା ହେବ ଏବେ କ୍ୟାମେରା ଧରିକି। ଏ ଦେଖ, ଫୁଲ୍ ଭଲ୍ୟୁମ୍ ଦେଇଦିଅ, କାନରେ ମାର, ନହେଲେ ବ୍ଲୁଟୁଥ୍ ଲଗାଅ। ଟାଇମ୍ ଲାଗିବ, ଆମକୁ ପେସେନ୍ସ ଧରିକି ବସିତେ ପଡ଼ିବ। ଯାହା ହେବ ଦେଖାଯିବ ତେଣିକି। ଆମକୁ ପେସେନ୍ସ ସେଥିପାଇଁ ଧରିବା ପାଇଁ ପଡ଼ିବ କି ଆମେ ସମସ୍ତେ ଯେଉଁ ଫ୍ଲୋରେ ଯାଉଛନ୍ତି, ଆମେ ସେ ଫ୍ଲୋକୁ ଯାଉନୁ, ଆମେ ଅପୋଜିଟ୍ରେ ଯାଉଛୁ। ନଈ ପାଣିରେ ବହିଗଲେ ତ ବହିଯିବା, କିନ୍ତୁ ଅପୋଜିଟ୍ରେ ଗଲାବେଳକୁ ଆମକୁ ଷ୍ଟ୍ରଗଲ୍ କରି ଅପୋଜିଟ୍ରେ ପହଁରିବା ପାଇଁ ପଡ଼ିବ। ପାଠ ପଢ଼, ଜବ୍ କର, ଜବ୍ ତ ଇଚ୍ଛା ନାହିଁ, ବିଜନେସ୍ କର। ବିଜନେସ୍ ଆମର କେହି କରନ୍ତି ନାହିଁ। ମିଡ଼ିଲ୍ କ୍ଲାସ୍ ଲୋକ ସମସ୍ତେ ଗୋଟେ ଇଚ୍ଛା ଥାଏ କି ପିଲା ପାଠ ପଢ଼ିକି ଜବ୍ ଫବ୍ କରିବ। ଆମେ ଯେହେତୁ ଅଲଗା ଲାଇନ୍ରେ ଯାଉଛୁ, ଆମକୁ ଗ୍ରାସ ରୁଟ୍ଟା ଷ୍ଟ୍ରଙ୍ଗ କରତେ ପଡ଼ିବ। ସେଥିପାଇଁ ଯେତିକି ଟାଇମ୍ ଲାଗିବ ଲାଗିବ ଆଉ, କିନ୍ତୁ ଫ୍ୟୁଚର୍ ତ ବ୍ରାଇଟ୍ କରତେ ପଡ଼ିବ। ହାଭେଲ୍ସ ତ ଜଳେଇବୁ ଭାଇ, 100 ୱାଟ୍ରେ ଚଳିବନି।
ମୋ ଭିଡ଼ିଓର ଇଏ ସବୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଆମ ଘରେ ଅଛନ୍ତି। ଆଉ ଗୁଡ଼୍ ଇଭିନିଂ। ମୁଁ ପଛଆଡ଼କୁ ଟିକେ ପଳେଇ ଆସିଛି, ଏଠି ଟିକେ ବୁଲାବୁଲି କରୁଛି। ଆଉ ଟିକେ ପରେ ଘରକୁ ପଳେଇବା। ସିଆଡ଼େ ଚନ୍ଦା ମାମା ଆମର ଉଦୟ ହେଲେଣି। ସନ୍ଧ୍ୟା ହେଇଗଲା, ଘରକୁ ଯିବା। ଏତିକି ଜିନିଷ ନେଇକି ମୁଁ ଯିବି: ଫୋନ୍, ପର୍ସ, ଏଇଟା ରାତିରେ କାନରେ ନ ମାରିଲେ ନିଦ ଆସିବ ନାହିଁ, କୁକୁଡ଼ା ଘର ଚାବି, ଏଇଟା ମାଆଙ୍କ ଚାର୍ଜର, ଭାସଲିନ୍, ଏଇଟା ମୋ ଚାର୍ଜର। ପ୍ୟାକ୍ କର, ଚାଲ। ଘରକୁ ଆସୁ ଆସୁ ମା ଭାତ ଗାଳି ସାରିଲାଣି। ଶୀତ ଦିନ, ଜଲ୍ଦି ଖାଇଲେ ଜଲ୍ଦି ଶୋଇପଡ଼ିବା। ଆଜି ଗୁରୁବାର, ମା ଖାଇନାହିଁ, ଉପାସରେ ଅଛି। କିସ ଖାଇବୁ? ଅରୁଆ। ସେଥିପାଇଁ ସେ ଜଲ୍ଦି କାମ ସାରିଦେଲେ ସରିବ। ଆଉ ନିଜ ଦୋକାନ ହେଲେ ଏମିତି ହେନା। ମୁଁ ଘରକୁ ପହଞ୍ଚିଲି, ମା କହୁଛି ତେଲ ଫେଲ ସରିଯାଇଛି, ଗୋଟେ ତେଲ ନେଇକି ଆଇବି ଯାଉ। ପୁଣି ଆସିଲି, ଆଉ ଏଇଟା ନେଇକି ଯାଉଛି। ଆଉ ଚା ବନା ଚାଲିଛି। ଯାହା ଇଚ୍ଛା ହେଉଛି ନିଜେ କର, ନିଜେ ଖାଅ। ଆଜି ଭିଡ଼ିଓର ବାସ୍ ସେତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ କାଲି ସକାଳେ। ସେତିକି ଟାଇମ୍ ପର୍ଯ୍ୟନ୍ତ ରହୁଛି। ଟାଟା, good night.